ବିରାଟ କୋହଲି ଗମ୍ଭୀରଙ୍କ ସହ ହୋଇଥିବା ପୁରୁଣା ବିବାଦକୁ ନେଇ ନିଜର ସ୍ପଷ୍ଟ ମତ ରଖିଛନ୍ତି। କାରଣ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବରେ ସେ କାର୍ଯ୍ୟ କରିବେ। ଏହି କାର୍ଯ୍ୟକାଳ ସେ ଶ୍ରୀଲଙ୍କା ଗସ୍ତରୁ ଆରମ୍ଭ କରିବେ। ରନ୍ ମେସିନ୍ କିଙ୍ଗ କୋହଲି ଟ୍ୱେଣ୍ଟି-20ରୁ ଅବସର ନେଇସାରିଛନ୍ତି ସତ, ମାତ୍ର ଦିନିକିଆ ଓ ଟେଷ୍ଟ ଦଳ ପାଇଁ ଏବେ ବି ସର୍ବଶ୍ରେଷ୍ଠ ବ୍ୟାଟର ଭାରତ ପାଇଁ। ଉଭୟ ଗମ୍ଭୀର ଓ କୋହଲି ଏବେ ତିକ୍ତତାରେ ନୁହେଁ, ବରଂ ଏକତାରେ କାର୍ଯ୍ୟ କରିବେ। କ୍ରିକେଟ ପ୍ରେମୀ ଭାବୁଥିଲେ କୋହଲି ଓ ଗମ୍ଭୀରଙ୍କ ପୁରୁଣା ବିବାଦ କୋହଲିଙ୍କ ଉପରେ କି ପ୍ରଭାବ ପକାଇବ। ମାତ୍ର ଇତି ମଧ୍ୟରେ ଭାରତର ଷ୍ଟାର ବ୍ୟାଟର ବିରାଟ ବିସିସିଆଇକୁ ଏକ ଚିଠି ଲେଖିଛନ୍ତି। ସେଥିରେ ଉଲ୍ଲେଖ ଅଛି ଯେ ଗମ୍ଭୀରଙ୍କ ସହ ହୋଇଥିବା ପୁରୁଣା ବିବାଦ ଭାରତୀୟ ଦଳର ସମ୍ବନ୍ଧ ଉପରେ କୌଣସି ଖରାପ ପ୍ରଭାବ ପକାଇବ ନାହିଁ। ଉଭୟ ଗୋଟିଏ ହିଁ ଲକ୍ଷ୍ୟ, ମାନେ ଭାରତୀୟ ଦଳର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି କୋହଲି ଚିଠିରେ ପ୍ରକାଶ କରିଛନ୍ତି। ଏହାକୁ ନେଇ ବୋର୍ଡକୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କିଙ୍ଗ କୋହଲି କହିଛନ୍ତି। କହିରଖୁ, ଗମ୍ଭୀର ଓ କୋହଲି ଉଭୟ ନିଜର ବାର୍ତ୍ତାକୁ ନିର୍ଭୀକ ଭାବରେ ପ୍ରକାଶ କରିବାର କ୍ଷମତା ରଖନ୍ତି। ଉଭୟଙ୍କ ପାଖରେ ଆକ୍ରମଣାତ୍ମକ ଶୈଳୀ ରହିଛି, ଯାହା ଫଳରେ ପୁରୁଣା ଦିନରେ ପଡ଼ିଆରେ ସେମାନଙ୍କ ମଧ୍ୟରେ ଅନେକ ଥର ମତଭେଦ ହେଇଛି। କିନ୍ତୁ ଏବେ ଏହି ଗୁରୁ ଶିଷ୍ୟଙ୍କ ଆକ୍ରମଣାତ୍ମକ ଶୈଳୀ ପ୍ରତିପକ୍ଷ ଟିମକୁ ଘାଇଲା କରିବ ବୋଲି କ୍ରିକେଟ ପ୍ରେମୀ କହିବାକୁ ଆରମ୍ଭ କଲେଣି, ଯାହା ଭାରତୀୟ ଦଳ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ସାବ୍ୟସ୍ତ ହେବ।